ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆରେ, that is not matter of forgetting about anybody English. Yes, I am sure coming meeting. Okay, bye. Breakfast time ହେଇଗଲାଣି, କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି? ଦେଶୀ ଗାଈ ଦୁଧ ଅଛି ନା? ଦୁଧ ପି, ଡେଲି ଡେଲି ଦୁଧ ପି, ଓମଫେଡ଼ ଦୁଧ ପି। ନା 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 ନା। ଶଳା, ସକାଳୁ ମଣିଷ କାହା ଅଧୁଆ ମୁହଁ ଚାହିଁଥିଲା କେଜାଣି, ଗ୍ୟାସ୍ ଖତମ। ଉଫ୍, ମଣିଷ। ହ୍ୟାଲୋ, ହଁ ଭାଇ, ମୁଁ ଦୁବାଇ ଫେରନ୍ତା ଗୋଲ୍ଡେନ୍ ଚକ୍ରଧର କହୁଛି। ହଁ, ଆଚ୍ଛା, ଆପଣ ମୋ ଘର ଦେଖିଛନ୍ତି ନା? ହଁ, ମୁଁ ମୋ ଘର କିଏ ନ ଦେଖିଛି ଯେ। ହଉ, ଠିକ୍ ଅଛି, ସେଇଠି ଆପଣ ଗୋଟିଏ ଗ୍ୟାସ୍ ଆଣିକି ଡେଲିଭରି କରିଦେବେ।
ଓକେ ସାର୍, ଗ୍ୟାସ୍ ପହଞ୍ଚିଯିବ।
ହଁ, କେତେବେଳେ ଆସିବ? ହ୍ୟାଲୋ, ହ୍ୟାଲୋ, ଶ୍ୱଶୁର ପୁଅ କେତେବେଳେ ଆସିବ ନ କହି କ'ଣ କାଟିଦେଲା? ହ୍ୟାଲୋ, ହଁ ଭାଇ, ମୋତେ କୁହନ୍ତୁ ଆପଣ କେତେବେଳେ ଆଣିକି ଡେଲିଭରି ଦେବେ?
ସାର୍, ଆପଣ ଯଦି ବାହାରକୁ ଯିବେ, ମ୍ୟାଡ଼ାମକୁ କହିଦିଅନ୍ତୁ, ମୁଁ ଡେଲିଭରି କରିଦେବି।
ହଁ, ହଁ ଯେ, କିନ୍ତୁ କେତେ? ହ୍ୟାଲୋ, ଏ ଦେଶରେ ବ୍ୟାଚଲର ମାନଙ୍କ ପାଇଁ ସ୍ଥାନ ନାହିଁ। ଦେଖୁନ, ମୋତେ ଇଏ କେମିତିଆ ବ୍ୟବହାର କରୁଛି। ମୁଁ ଏଠି ଚାପିବା ପାଇଁ କେତେ ହଇରାଣ ହେଉଛି, ଇଏ ଗ୍ୟାସ୍ ଟୋକା କେତେବେଳେ ଆଣିକି ଦବ ଡେଲିଭରି ନ କହିକିନା ଫୋନ୍ଟାକୁ ବାରମ୍ବାର କାଟୁଛି। ନନସେନ୍ସ ଗୁଡ଼ାକ।
ଲୋ ଓ ଏ ଭଗବାନ, ଲୋ ବୋଉ, କି ଦରଜରେ। ଲୋ ବୋଉ ଲୋ, ମରିଗଲା ମଣିଷ। କିରଣବାଳା, ଓ କିରଣବାଳା, କୁଆଡ଼େ ଗଲ? ସକାଳୁ ଚା ଟିକେ ଦବାର ନାହିଁ। ମଣିଷ ଏଠି ଯନ୍ତ୍ରଣାରେ ଛଟପଟ ହଉଛି। ଇଏ ମାର ଦେଖା ନାହିଁ କି ପୁଅର ବି ଦେଖା ନାହିଁ। ଓ କିରଣବାଳା।
ଗୁଡ୍ ମର୍ଣ୍ଣିଂ ବାବା, ଆସିଗଲା ତମ ସ୍ପେଶାଲ ଚା।
ଆରେ ବାପା, ତୁ ଆଇଲୁ, ତୋ ମା କୁଆଡ଼େ ଗଲା?
ମା ତାଙ୍କ ଶୟନ କକ୍ଷରେ ଆରାମସେ ଶୋଇଛନ୍ତି।
ହଁ, ଶୋଇଛି?
ହଉ, ରାତି ସାରା ତମ ପାଦ ଚିପି ଚିପି ମାଲିସ କରି କରି ତାଙ୍କୁ ରାତିରେ ନିଦ ନାହିଁ। ଆଉ ସକାଳୁ ସକାଳୁ ତାଙ୍କୁ ଯେତେବେଳେ ରୁମକୁ ଯାଇ ଡାକେ, ପୁରା ତମ୍ପ ସାପ ଭଳିଆ ଫଁ ଫଁ ହଉଛନ୍ତି। ମୁଁ କିଛି କହିବା ଆଗରୁ ସିଧା ସିଧା କ'ଣ କହିଲା ଜାଣିଛ? କହିଲା, ବାପା ପୁଅ ଦିଟା ଯାକ ଯଦି ଫର୍ଦର ମତେ କେବେ ହଇରାଣ କରିଛ, ମୁଁ ସିଧା ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ହଁ, କ'ଣ କହିଲା? ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବ?
ହଁ ପରା। ତେଣୁ ମୋର ମମତାମୟୀ ମାତୃଦେବୀଙ୍କୁ ଆଉ କଷ୍ଟ ନ ଦେଇ ସିଧା ସିଧା କିଚେନକୁ ଗଲି, ତମ ପାଇଁ ଚା ଆଉ ମୋ ପାଇଁ ଜୁସ୍ ନେଇକି ଆସିଲି। ଆଉ ବାପା ପୁଅ ସାଙ୍ଗ ହେଇ ପିଇବା ଆଉ।
ବାह, ଗୁଡ୍ ଗୁଡ୍ ଗୁଡ୍। ମୋ ପୁଅର କେତେ ବୁଦ୍ଧି ହେଇଗଲାଣି ଆଉ। ଆରେ ବାପା, ତୁ ମୋର ଆଉ ଗୋଟେ କାମ କରନ୍ତୁନି?
ମୁଁ ଜାଣିଛି ପରା, ମୁଁ ଜାଣିଛି ତମ ଟିକେ ଦୋଷ ଅଛି। ଗୋଟେ କାମ କରିଦେଲେ ତ ସାଙ୍ଗେ ସାଙ୍ଗେ ଆଉ ଗୋଟେ କାମ ମିଛରେ ଗୋଟେ ବାହାନା କରିକି ବରାଦ କରିବ ଆଉ।
ନା ରେ ବାପା, ବାହାନା କରିବା କଥା ନୁହଁ। ବୟସ ହେଇଗଲାଣି, ଆଉ ବେଶୀ ଖଟି ହଉନି। ମୋ କହିବା କଥା, ତୁ ଯଦି ଆଜି ଯାଇ ଟିକେ ଦୋକାନ ଖୋଲନ୍ତୁ, ମୁଁ ଟିକେ ଘରେ ରେଷ୍ଟ ନିଅନ୍ତି।
ଓ ମାଇ ଗଡ୍, ବଣ୍ଡଲ ବଣ୍ଡଲ ଟଙ୍କା। ଏ ଟିକେ ପିଜା ଟିକେ ଖାଇଦେ, ତାପରେ ପଇସା କରିବି। ଟେଷ୍ଟି ପଇସା। ମୋ ବାପା ମତେ ସବୁଦିନ ଏ ଦୋକାନକୁ ପଠାନ୍ତା କି, ଜୀବନ ସାରା ପାଇଁ ତାକୁ ପକେଟ ମନି ମାଗନ୍ତିନି। ନା ନା ନା, ମତେ କିଛି ଗୋଟେ ବାହାନା କରିକି ମୋ ବାପାଙ୍କୁ ସବୁଦିନ ପାଇଁ ଘରେ ବସେଇବାକୁ ପଡିବ। ତାପରେ ସିନା ଏ କଟକ ବାହୁବଳି ଇଲେର ପକେଟଟା ଗରମ ହବ। ତୋ ଭାଗ୍ୟ ଏବେ ପଡିଛି, ତୁ ଫୁଲ ଏନ୍ଜୟ କର। କେତେ ବଢିଆ, ଏତେ ଗୁଡାଏ ଟଙ୍କା ଦେଖିକି ମୋ ମନ ହାତ କଣ ହେଇଯାଉ। ମିଠା ମିଠା ଛୁଆରେ ଝରେ ଏଠି ଟଙ୍କା ବିଡା, ଭିଜି ଯାଏ ଦେହ ମୋର, ମନ ହୁଏନି ଚିଡ଼ି ଚିଡ଼ା। ଇଚ୍ଛା ପୁଣି ଏଇ ଟଙ୍କା ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି। ଟଙ୍କା କାଳେ ପଳେଇବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ।
କ'ଣ ଏତେ ଭାବୁଛୁ? ଆରେ ବାବା, କ'ଣ ଏତେ ଭାବୁଛୁ? ଆଁ, ଆରେ ଯଦି ଦୋକାନଟା ଖୋଲିବା କଥା ଖୋଲେ, ନ ଖୋଲିବୁ ଯଦି ମୁଁ ମୋ ଆସିଷ୍ଟାଣ୍ଟକୁ କହିଦେବି, ସିଏ ଖୋଲିଦେବ। ଏତେ ଭାବୁଛୁ କ'ଣ କିରେ?
ଆସିଷ୍ଟାଣ୍ଟ କ'ଣ ପାଇଁ ବାବା? ତମ ପାଖରେ ତମ ପୁତ୍ରମଣି କଟକ ବାହୁବଳି ଇଲେ ଥାଉ ଥାଉ ତମର ପୁଣି ଆସିଷ୍ଟାଣ୍ଟ ଦରକାର? Don't worry ବାବା, I will manage everything.
Good good good.
ଇଏ ବାବା, ମୁଁ କ'ଣ କହୁଥିଲି କି ତମର ତ ବୟସ ହେଇଗଲାଣି ଆଉ ତମେ ବି ବୁଢ଼ା ହେଇଗଲଣି, ଆଉ ତା ଛଡ଼ା ତମେ ଗଲା ପରେ ତମର ସବୁଯାକ ବିଜନେସ୍ ଦାୟିତ୍ୱ କିଏ ନବ? ଏଇ ପୁତ୍ରମଣି ନବ। ଗୋଟେ କାମ କର ବାବା, ଆଜିଠାରୁ ତମ ସ୍ନାକ୍ସ ଆଉ ଦହିବରା ଦୋକାନର ସବୁଯାକ ଦାୟିତ୍ୱ ମତେ ଦେଇଦେଇକି ତମେ ଆରାମସେ ତମର ଶେଷ ନିଶ୍ୱାସ ତ୍ୟାଗ କର।
କ'ଣ କହିଲୁ?
ଓ ବାବା, ସବୁ କଥାରେ କାହିଁ ମୁଣ୍ଡଟା ପୁରଉଛ? ତମ ବିପି ବଢ଼ିଯିବନି? ମୋ କଥା ମାନ, ଟୋଟାଲ ମୁଣ୍ଡ ପୁରାଅନି, ଆରାମ ସେଠି ରେଷ୍ଟ କର, ସବୁ କାମ ମୁଁ ବୁଝିବି। ରେଷ୍ଟ କଲ, ଯାଅ।
ବାବା ବାଳିଆ, ନାକୁ କ'ଣ ଗୋଟେ ଫୁରୁକୁଟିଆ ଫୁରୁକୁଟିଆ ଗନ୍ଧ ହେଉଛି। ବାବା, ତୁ ମାଲ ଫାଲ ପିଇ ଦେଇଛୁ କିରେ?
ହେ ପ୍ରଭୁ ଦାରୁ ମୁରାରୀ, ତମେ ସତରେ ଦାରୁ ହେଇଯାଅ ପ୍ରଭୁ, ଦାରୁ ହେଇଯାଅ। ମଦ ପୁଣି ଏ ବାହୁ, ଏ କର୍ଣ୍ଣ ଆଜି କଣ ନ ଶୁଣିଲା ପ୍ରଭୁ, ଏ କର୍ଣ୍ଣ ଆଜି କଣ ନ ଶୁଣିଲା। ତମ ମୁଣ୍ଡ ଛୁଇଁ କହୁଛି ବାବା, ଏ ବାହୁ କେବେ ବି ସେ ଭୁଲ କାମ କରିବନି, ତମ ମୁଣ୍ଡ ଛୁଇଁ କହୁଛି। ତା ଛଡ଼ା ମତେ ଆଶୀର୍ବାଦ କର ବାବା, ମୁଁ ଯେମିତି ତମ ବିଜନେସକୁ ପୁରା ଶୀର୍ଷ ମାର୍ଗରେ ପହଞ୍ଚେଇବି, ମାନେ ପୁରା ଆକାଶ ମାର୍ଗରେ ପହଞ୍ଚେଇବି। ଆସିଲି ବାବା, ଗୁଡ୍ ବାଏ।
ଏ ବାବା ବାବା।
ଓହୋ ବାବା, ଯେତେବେଳେ ଗୋଟେ ଶୁଭ କାର୍ଯ୍ୟରେ ବାହାରକୁ ଯିବ ସବୁବେଳେ ଷଣ୍ଢ ପୁରେଉଛ। କଣ ହେଲା କହିଲ, କଣ ହେଲା?
ଆଚ୍ଛା ବାବା, ତୁ କୁଆଡ଼େ ଯିବୁ କହିଲୁ?
ଦୋକାନକୁ ଯିବି, କୁଆଡ଼େ ଯିବି କଣ?
ଦୋକାନକୁ ଯିବୁ ଟି? ଆରେ ଦୋକାନକୁ ଯିବୁ, ଚାବି ନଉନୁ, ଆଉ କ'ଣ ଯାଇ ବାହାରେ ବୁଲିବୁ?
ଓ ସରି ବାବା, ମୁଁ ଟିକେ ଏକ୍ସାଇଟେଡ୍ ହେଇଯାଇଥିଲି ତ ଭୁଲି ଯାଇଛି ଚାବିଟା।
ନେଇ ଉପରେ ପହଞ୍ଚେଇବ।
ଆସିଲି ବାବା, ଗୁଡ୍ ନାଇଟ୍, ଲଭ୍ you ବାବା, ଲଭ୍ you.
ହଉ।
ଆରେ ୟୁବି ବେଟା, ଆରେ କୁଆଡେ ଗଲୁ ରେ ଧନ? ଟିକେ ଦେଖେ କିଏ କଲିଂ ବେଲ୍ ଚିପୁଛି, ମୋର ସେଣେ କେତେ କାମ ଅଛି।
ମାମା ଯୋଗୁଁ ଆଜି ଯାଏଁ ଗୋଟେ ପରଫେକ୍ଟ ବଡି ବନେଇ ପାରିଲିନି। ଯେତେବେଳେ ଦେଖିବ ବା କାମ ବତେଇଦବ। ମଣିଷ ଯେତେ ଚାହୁଁଛି ଗୋଟେ ହିରୋ ଗେଟଅପ୍ ନେବ ବୋଲି, ମାମାଙ୍କ ସେଇଟା କରେଇ ଦଉଛି? କରେଇ ଦଉନି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିରୋ ନାହାନ୍ତି। କେତେ କଷ୍ଟ କରିକି ଫିଗର ବନଉଛି ହିରୋ ହେବା ପାଇଁ, କିନ୍ତୁ ମାମାଙ୍କ ସେଇଟା ଶୁଣୁଛି? କୌଣସି କଥାକୁ ବି ସିରିୟସ୍ ନେଉନି। ଏ ଘର ମଙ୍କା ଏଠି କାହିଁ ଆସିଛି? କାଲି ରାତିରେ ତାକୁ ସାହାଯ୍ୟ ମାଗିଲି ବୋଲି ସାହାଯ୍ୟ ନ କରିକି ଧକ୍କା ମାରିଲାଳିଆ ଘରୁ ଫେରେଇ ଦେଲା।
ଆରେ ୟୁବି ବେଟା, ତୁ କାହା ସାଙ୍ଗେ କଥା? ଆରେ ଚକୁ, ତୁ? ଆରେ ସମାନେ ସେଠି କଣ ପାଇଁ ଠିଆ ହେଇଛୁ ରେ? ଭିତରକୁ ଆସୁନୁ, ଭିତରକୁ ଆ।
Madam, morning.
Very good morning. ଆଉ ଠିଆ ହେଇ ରହିଲୁ କାହିଁକି? ବସୁନୁ, ବ।
ଓକେ।
ଆରେ ଗଧ, ସେଠି ନୁହେଁ ରେ, ତ ଘରେ କଣ ସୋଫା ଫୋଫା ନାହିଁ କି? ସୋଫାରେ ବସନ୍ତି, ଯା ସେଠି ବ।
ଆରେ ୟୁରିଆ, ଘର ଭିତରେ କଣ କରୁଥିଲୁ କିରେ? ଏତେ ଝାଳ ବାହାରୁଛି। ଆଉ ତମର ଏସି ଫେସି ନାହିଁ କି? କେମିତି କଣ ଚଳୁଛ ବେ? ଶୁଣ ୟୁରିଆ, ମୋ ଗୋଲ୍ଡେନ ହାଉସରେ ଦି ଚାରିଟା ଗୋଲ୍ଡେନ ଏସି ଥୁଆ ହେଇଛି, ଦୁବାଇରୁ ଆଣିଥିଲି। ତୁ ଗୋଟେ କାମ କରିବୁ, ସେଥିରୁ ଗୋଟେ ନେଇ ଆସିବୁ, ହେଲା? ଘରେ ଲଗେଇଦେବୁ। ଆରେ ଏନ୍ଜୟ କର, ଏମିତି ଗରମରେ ସରିଲେ କଣ ହବ?
ଆରେ ଚକୁ, ତୁ ସତ କହୁଛୁ? ତୁ ଗୋଲ୍ଡେନ ଏସି ଆମକୁ ଦବୁ?
ମୋ ଜୀବନରେ ମିଛ ଛଡା ସତ କୁହେନି। ଇଏ ପୁରୁଣା ପଞ୍ଚ ଜମା କହିବିନି। ଆରେ ମିଛ କହିବି ତମମାନଙ୍କୁ କଣ ପାଇଁ? ସତ କଥାଟା ହେଲା, ମୁଁ ଟିକେ ଗରମ ସହିପାରେନି ନା, ତ ସେଥିପାଇଁ ମୋ ଲାଟିନ୍, ବାଥରୁମ୍, ଟଏଲେଟ୍ ସବୁଆଡ଼େ ଗୋଟେ ଗୋଟେ ଏସି ଲଗେଇ ଦେଇଛି।
ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମୁଁ ଟିକେ ଏକ୍ସରସାଇଜ କରୁଥିଲି ତ, ସେଥିପାଇଁ ଝାଳ ବାହାରିଗଲା।
ଓ।
ଏନିୱେଜ, ତୁ କ'ଣ ପାଇଁ ଆସିଛୁ କହ।
ମାନେ କଥା କ'ଣ କି, ସକାଳୁ ଉଠିଲେ ଦୁଗ୍ଧ ଚାପିବାକୁ ମୋର ଅଭ୍ୟାସ। ତ ଆଜି ଉଠିଲି, ଚା କରିବାକୁ ଗଲା ବେଳକୁ ଗ୍ୟାସ୍ ନାହିଁ। ହଠାତ୍ ମନେ ପଡ଼ିଲା ମ୍ୟାଡ଼ାମ୍ ଆପଣଙ୍କ କଥା। ଭାବିଲି ଯାଉଛି ଚାରୁ ମ୍ୟାଡ଼ାମଙ୍କ ଘରେ ଚାପି ଦେଇକି ଆସିବି। ମାନେ ପାଖ ପଡ଼ୋଶୀ ଯଦି ଏଇ ଟାଇମରେ କାମରେ ନ ଆସିବେ, ଆଉ କେତେବେଳେ ଆସିବେ?
ତୁ ଗୋଟେ କାମ କରୁନୁ, ପାରାଦୀପ ରିଫାଇନରୀରୁ ତୋ ଘରକୁ ଗ୍ୟାସ୍ କନେକ୍ସନ ଦେଇ ଦଉନୁ, ଆଉ ଜମା ସରିବନି।
ବଢ଼ିଆ କଥା କହିଛୁ। ଆଚ୍ଛା, ଆମେ ପାଇପ୍ କନେକ୍ସନ କ'ଣ ପାଇଁ କରିବା? ତୁ ଯା ଗୋଟେ କାମ କର, କଥା ହେଇଯା ତାଙ୍କ ସହିତ, ପାରାଦୀପ କେତେ ଟଙ୍କା ପଡୁଛି, ତାକୁ ଡାଇରେକ୍ଟ କିଣିକି ଆମ ଆପାର୍ଟମେଣ୍ଟ ପାଖକୁ ପେଲିକି ନେଇ ଆସିବା।
ତା କଥା ତୁ ଜମା ଶୁଣୁନି। ତୁ ଏଠିକି ଆସିକି ଏକଦମ ଠିକ କରୁଛୁ। ତୁ ଜାଣିଛୁ ନା କୁଞ୍ଜବନ କଲୋନୀରେ ସେମାନେ ମୋ ଚା ଫେମସ?
ସେଇଥିପାଇଁ ତ ଚାପିବାକୁ ଆସିଛି।
ତତେ ଆଜି ଚା ବି ମିଳିବ, ତା ସାଙ୍ଗରେ ବ୍ରେକଫାଷ୍ଟ ବି ମିଳିବ। ଚାଲ।
ଓ ମାଇ ଗଡ୍!
ଏସି ଦବୁ।
ଆଗ ଚାପି ସାରିଲା ପରେ ପଛରେ ଏସି ଦେବି। ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଥିଲେ କେଜାଣି? ଜାଣିଲେ ମ୍ୟାଡ଼ାମ, ମୋର ଇଟିଲି ଆଉ ସମ୍ବର ବହୁତ ପ୍ରିୟ। ହେଇଛି ନା?
ଏଇ ପାଖାପାଖି ହେଇଛି, ତାରି ପାଖାପାଖି।
ଆମର ଇଟିଲି ସମର ହେଇନି। ଆମେ କ'ଣ ସାଉଥନ୍ ବୋଲି କ'ଣ ସଦାବେଳେ ଇଟିଲି ସମର ଖାଉଛୁ?
ତା ମାନେ ମାଗଣା ଖାଇବାଟା ବାଏଁ ବାଏଁ ଉଡ଼ିଯିବ। ଆଉ କ'ଣ ହେଇଛି ରେ?
ଆମର କର୍ଣ୍ଣଫ୍ଲେକ୍ସ ହେଇଛି।
ସେଇଟା ମୋର ଫେଭରାଇଟ୍। ଜାଣିଛୁ ନା, ଆଗରୁ ମୋର ଥିଲା ଇଟିଲି ସମ୍ବର ପ୍ରିୟ, କିନ୍ତୁ ଏବେ ତୁ ଯୋଉଟା କହିଲୁ ସେଇ ଗୋଟାକୁ ମୋର ଅତିରିକ୍ତ ଭଲ ପାଏ। ହଁ ମ୍ୟାଡ଼ାମ, ଆପଣ ଠିଆ ହେଲେ କାହିଁକି? ଯାଆନ୍ତୁ, 2 କପ୍ ଚା ଆଣିବେ ଭାରି। ସେ ତ ଛୋଟ ଛୁଆଟା ପିଇବନି, ଆମେ ଟିକେ ଟିକେ ଚାପିଦବା। ଆଉ ଯାଆନ୍ତୁ। ଭଣ୍ଡାକୁ ସୁଇସାଇଡ୍ କରିଦେଲେ ନା କ'ଣ?
ରମ ସଲ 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 ସଲ, ଏ ଆଉ ସମ୍ଭାଳି ହଉନି ଲୋ ମା। ଏ ଯେମିତି କାଛୁ କୁଣ୍ଡିଆ ହୁଏ, ମୁହଁ ସାରା ସେମିତି ପୁରା କୁଣ୍ଡେଇ ହଉଛି।
ଆଉ ସମ୍ଭାଳି ହଉନି ଲୋ ମା ଗେଲୁ, କିଛି ଗୋଟେ କର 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 କର।
ହେରା ଡାଡ୍, ଟିକେ ସମ୍ଭାଳି ଯାଅ। ହେରା ସମ୍ଭାଳି ଗଲେ ନା ତମେ ପୁରା ଶାହରୁଖ ଖାନ ଭଳିଆ ଦେଖାଯିବ। ହେରା ଏବେ ଯଦି ଏ ଫେସ୍ ପ୍ୟାକ୍କୁ ଧୋଇଦବ ନା, ତମ ମୁହଁ ସାରା ସବୁ ଗାର ଗାର ହେଇଯିବ, ଆଉ ଶାହରୁଖ ଖାନ ବଦଳରେ ଶାହରୁଖ ବୁଦ୍ଧା ଭଳିଆ ଦେଖାଯିବ। ଓହୋ, ହେରା ମତେ ଚାହୁଁନି, ଏବେ ତମେ ଆଖି ବନ୍ଦ କରିକି ବସ। ଏ କାକୁଡ଼ି ନିଅ, କାକୁଡ଼ି ଲଗାଅ, ତାପରେ ଦେଖିବ କ'ଣ କ'ଣ ସବୁ କମାଲ ହଉଛି।
ହେରା ତମକୁ ଭାରି ମଜା ଲାଗୁଛି ନାଇଁ? ହସ ହସ, କେତେ ଦାନ୍ତ ନେଫେଡ଼େଇକି ହସୁଛ ଯେ ହସ। ଆରେ ମୋମୋ, ତମେ ଏସବୁ ଦେଖୁଛ ଟି? ତମ ଝିଅ ଏସବୁ ମୋ ମୁହଁରେ ଲଗେଇକି ମୋ ମୁହଁକୁ କେମିତି ଟର୍ଚର କରିକି ବାଙ୍ଗ ବାଙ୍ଗ କରିଦଉଛି। ମୋର ଖାଲି ସଲ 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 ସଲଉଛି। ତମେ ଟିକେ ମୋ ମୁହଁ ଟିକେ ସଲେଇ ଦିଅ ନା। ହେରା ମୁଁ ଭଲରେ ଛିଙ୍କି ପାରୁନି, ମୋ ନାକ ଟିକେ ହେଲେ କୁଣ୍ଢେଇ ଦିଅ।
ହଉ ଦେଖାଅ, ଝିଅର ଆଜ୍ଞାଧୀନ ବାପା ତ।
ଡାହାଣ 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 ଡାହାଣ, ମାମା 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 ମାମା, ଟିକେ ତଳ, ଉପରକୁ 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 ଉପରକୁ। ମୁମ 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 ମୁମ, ସେତିକି ଥାଉ ସେତିକି ଥାଉ। ଏ ଗଲ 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 ଟିକେ କମିଗଲା।
ହେରା ଡାଡ୍, ତମେ କିରା କଲ ଯେ? ହେରା ନାକଟାକୁ କୁଣ୍ଡେଇ ଦେଲ ନା?
ହେରା ନାଇଁ ତ ମା, ମୁଁ ତ ସେମିତି କିଛି କରିନି। ହଁ, ଏଇ ଦେଖୁନୁ।
ହେରା ବାପା ସରି, ମୁଁ ଭାବିଲି ତମେ କୁଣ୍ଡେଇ ଦେଇଛ ବୋଧେ।
ହେରା ବାଙ୍ଗ ବାଙ୍ଗ, ମୋ ଝିଅ କଥାରେ ମୋ ମନ କେମିତି ହେବି କହିଲୁ?
ହେରା ଡାଡ୍, ଫେସ୍ ପ୍ୟାକ୍କୁ ସଫା କରିବା ପାଇଁ ଟାଇମ୍ ହେଇଗଲାଣି, ସଫା କରିଦେବା।
ହେରା ସତରେ କି? କଲୁ କଲୁ, ମୋର ଟିକେ ଆଗ କରିଦେଲୁ।
ହେରା ଡାଡ୍, ଆଗେ ମୁଁ ମୋର କରିସାରେ, ତାପରେ ତମର ପୋଛିଦେବି।
କଣଟା ହସୁଛୁ ରେ? ହଲୋ, ଏ ଚାକରଟାକୁ କିଏ ଡାକିଲା ଏଠିକି? କଣ ପାଇଁ ଆସିଛୁ ରେ ତୁ?
ଚା ପିଇବାକୁ ଆସିଥିଲା।
କୁଆଡ଼େ ଆଇଛୁ ରେ ତୁ? ଚା କମ୍ପାନୀ ଖୋଲିଛି, ତୁ ଆସିଲେ ପିଇ ପକେଇବୁ।
ନାଇଁ, ସେଇ ତ ଚାପିବା ଆଶାରେ ଆସିଛି ତ, କ'ଣ ହଉଛି ଦେଖାଯାଉ।
ଦେଖିଲ, ଟିକେ ଦେଖ, ମୁଣ୍ଡକୁ ଦେଖ କେମିତି ଠିଆ ହେଇକିରି ଅଛି। ତୁ ଯୋଉ ସରବାଳ ତେଲ କହିକି ଲଗେଇଲୁ, ଦେଖ ଲୋ ମୋ ଚୁଟି ଗୁଡାକୁ କେମିତି କରିଦେଇଛି, ତା ପରିଣାମ ଏଇଟା ଲୋ। ଦେଖ କେମିତି ହିମାଳୟ ପର୍ବତ ଭଳିଆ ଖାଲି କାଢି କାଢି ହେଇକିରି ଠିଆ ହେଇଛି। କଣ କଲୁ ଲୋ ତୁ? ମୋର ସତ୍ୟାନାଶ କରିଦେଲୁ। ଏ ପୋଡା ମୁଁ କାହାକୁ ଦେଖେଇବି ଲୋ?
କୁଲ ଡାଡ୍ କୁଲ, ଏତେ ଟେନସନ୍ ନେବା ଦରକାର ନାହିଁ। ଯାହା ହେଇଛି ଠିକ୍ ହେଇଛି, ଏଇଟା ଗୋଟେ ନୂଆ ଟ୍ରେଣ୍ଡ।
ଓହୋ, ଏବେ ବୁଝିଲି ବୁଝିଲି। ତାମାନେ ଭଣ୍ଡାବୁ ତମେ ତେଲକୁ ସାମ୍ପୁ ବି ଲଗେଇ ଦେଇଛ, ଏୟା ତ?
ଭଣ୍ଡା ବାବୁ କଣ କହୁଛୁ ରେ? ଦଣ୍ଡ ପାଣି ବାବୁ ବୋଲି କହୁନୁ ଚାକର।
ଆରେ ହଁ ପରା, ସେଇ ଭଣ୍ଡା ବାବୁ। ତୁ ତାହେଲେ ସେଇଥିପାଇଁ କାଲି ମୋ ପାଖକୁ ଯାଇଥିଲୁ? ୟୁରିଆ, ତୁ ମତେ ଟିକେ ଆଗରୁ ଟିକେ କହିଲୁନୁ? ଆ ଭଣ୍ଡା ବାବୁ, ତମେ କାହିଁ ଟେନସନ୍ ନଉଛ କହିଲ? ବରଂ ଖୁସି ହୁଅ।
ଲୋକମାନେ ସେଲୁନ୍, ପାର୍ଲର, ସ୍ପାକୁ ଯାଇକି ଟଙ୍କା ଖର୍ଚ୍ଚ କରିକିନା ଟେଙ୍ଗଉଛନ୍ତି, ତମର ତ ଆପେ ଆପେ ଠିଆ ହେଇଛି। ଖୁସି ହଉନ। ତମେ ଗୋଟେ କାମ କର, ଯାଅ ଆମ ଆପାର୍ଟମେଣ୍ଟରେ 2-4 ରାଉଣ୍ଡ ମାରିଦେଇ ଆସ, ଦେଖିବ ତମ ଦେଖା ଦେଖି ଲୋକମାନେ ସବୁ ଏମିତି ଟେଙ୍ଗେଇବେ।
ଏ ଚାକର, ତୋତେ ଯଦି ଭଲ ଦଶା ଅଛି କହୁଛି ମୁଁ, ଆଗରୁ ପଳା, ନହେଲେ ଆଉ ଯଦି କିଛି କଥା କହିବୁ କୁକୁଡ଼ା ମୋଡ଼ିଲା ଭଳିଆ ତୁ ତୋତେ ନୁହଁ, କୁକୁଡ଼ା ମୋଡ଼ିଲା ଭଳିଆ ତୋ ବେକଟା ମୋଡ଼ିଦେବି ରେ ଚାକର ତୋର।
ଓହୋ, ମାନେ ତମେ ଟିକେ ଚୁପ୍ କରିବ କି? ଯାହା ହବାର କଥା ତ ହେଇ ସାରିଲାଣି, ଏବେ ଏଇଟା କେମିତି ଠିକ ହବ ସେ ବିଷୟ ଟିକେ ଭାବ।
ମୋର କେତେ ସିଲ୍କ ସ୍ମୁଥ ସାଇନିଂ ବାଳ ଥିଲା ଲୋ, ଏବେ ଦେଖ ଲୋ, ଏବେ ଦେଖ, ଖାଲି ଲୁହା ଛୋଡ଼ ଭଳିଆ ଏମିତି ଟେଙ୍ଗେଇକିରି ଠିଆ ହେଇଛି।
ଅಯ್ୟୋ, ମାନେ ତମ ବାଳ ଠିକ କରିବାକୁ ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି।
କିଏ ଲୋ?
ଲୁହାକୁ ନିଆଁରେ ପକେଇଲେ ଲୁହା ତରଳି ଯାଏ। ଆମେ ଗୋଟେ କାମ କରିବା, ତମମାନେ ତମ ଚୁଟିରେ ନିଆଁ ଲଗେଇଦବା।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ।